ବରଗଡ଼ ଜିଲ୍ଲାର ପଦ୍ମପୁର ଜିଲ୍ଲା ଗଠନ ଦାବି। ଭୌଗୋଳିକ ସ୍ଥିତି ଏବଂ ଅବସ୍ଥିତି ଯୋଗୁଁ ମିଳୁ ଜିଲ୍ଲା ମାନ୍ୟତା ଏବଂ ଛଅଟି ବ୍ଲକକୁ ନେଇ ଜିଲ୍ଲା ଗଠନର ଦାବି କରାଯାଇଛି। ରାଜା ବୋଡ଼ାସମ୍ବର, ପାଇକମାଳ, ଝାରବନ୍ଦ ଏବଂ ଗାଇସିଲେଟ, ବିଜେପୁର, ସୋହେଲା ଅଞ୍ଚଳକୁ ନେଇ ଜିଲ୍ଲା ଗଠନର ଦାବି କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପର୍ଯ୍ୟଟନ ବିକାଶରେ ଅବହେଳାର ଅଭିଯୋଗ କରାଯାଇଛି ଏବଂ 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରତିନିଧି ଦଳ। 2022 ଉପନିର୍ବାଚନ ସମୟରେ ଜୋରଦାର ଆନ୍ଦୋଳନ ହୋଇଥିଲା ଏବଂ ସେହି ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ନୂତନ ଜିଲ୍ଲା ପ୍ରତିଶ୍ରୁତି ମିଳିଥିଲା। 2024 ସରକାର ବଦଳିଲେ, ପଦ୍ମପୁରକୁ ମିଳିଲାନି ଜିଲ୍ଲା ମାନ୍ୟତା। ନୂଆ ଏନ୍ଏସି ଘୋଷଣା ପରେ ପୁଣି ଏବେ ତେଜିଛି ଜିଲ୍ଲା ଗଠନର ଦାବି। ପୁଣି ସରକାରଙ୍କୁ ଦାବି ଜଣାଇବ ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି ପଦ୍ମପୁର ଉପଖଣ୍ଡ ସ୍ତରୀୟ ଅଞ୍ଚଳରୁ। ତ ପଦ୍ମପୁରକୁ ଜିଲ୍ଲା ଗଠନର ଦାବି ଏବେ ଜୋର ଧରିଛି। ବରଗଡ଼ ଜିଲ୍ଲାର ପଦ୍ମପୁର ଜିଲ୍ଲା ଗଠନ ଦାବି ଏବଂ ପଦ୍ମପୁର ଜିଲ୍ଲା ଗଠନ ଦାବି ଏବେ ତେଜିଛି। ଭୌଗୋଳିକ ସ୍ଥିତି ଏବଂ ଅବସ୍ଥିତି ଯୋଗୁଁ ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ। ଛଅଟି ବ୍ଲକକୁ ନେଇ ଏହି ଜିଲ୍ଲା ଗଠନର ଦାବି କରାଯାଉଛି ଏବଂ ରାଜା ବୋଡ଼ାସମ୍ବର, ପାଇକମାଳ, ଝାରବନ୍ଦ, ଗାଇସିଲେଟ, ବିଜେପୁର, ସୋହେଲା ଅଞ୍ଚଳକୁ ନେଇ ଜିଲ୍ଲା ଗଠନର ଦାବି କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପର୍ଯ୍ୟଟନ ବିକାଶରେ ଅବହେଳାର ଅଭିଯୋଗ ହୋଇଆସୁଛି। 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏକ ପ୍ରତିନିଧି ଦଳ ଏବଂ 2022 ଉପନିର୍ବାଚନ ସମୟରେ ଜୋରଦାର ଆନ୍ଦୋଳନ ମଧ୍ୟ ହୋଇଥିଲା। ସେହି ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ନୂତନ ଜିଲ୍ଲାର ପ୍ରତିଶ୍ରୁତି ମିଳିଥିଲା। 2024 ସରକାର ବଦଳିଲେ, ପଦ୍ମପୁରକୁ ମିଳିଲାନି ଜିଲ୍ଲାର ମାନ୍ୟତା। ନୂଆ ଏନ୍ଏସି ଘୋଷଣା ପରେ ପୁଣି ତେଜିଛି ଜିଲ୍ଲା ଗଠନର ଦାବି। ପୁଣି ସରକାରଙ୍କୁ ଦାବି ଜଣାଇବ ପଦ୍ମପୁର ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଆଉ ଦାବି ପୂରଣ ନହେଲେ ଏଥରକ ଆନ୍ଦୋଳନର ମଧ୍ୟ ଚେତାବନୀ ଦିଆଯାଇଛି। ଅବହେଳିତ ପଦ୍ମପୁର ଉପଖଣ୍ଡସ୍ତରୀୟ ଅଞ୍ଚଳ ପଦ୍ମପୁର ଜିଲ୍ଲା ଗଠନର ଦାବି ଏବେ ଜୋର ଧରିଛି।
ଗୋଟିଏ ହିସାବରେ ଝାରବନ୍ଦ, ପାଇକମାଲ, ପଦମପୁର, ଗାଇସିଲେଟ, ସୋହେଲା, ବିଜେପୁର, ପଦମପୁର ଯେଉଁ ଉପଖଣ୍ଡ ପାଖାପାଖି 10 ଲକ୍ଷ ଜନସଂଖ୍ୟାରୁ ଆପଣଙ୍କର 4 ଲକ୍ଷ ପାଖାପାଖି ହେଉଛନ୍ତି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର। ଏବଂ ଏଠି ଯେଉଁ ବେକାରୀକୁ ଦେଖିଲେ ଏଠି କର୍ମସଂସ୍ଥାନର କୌଣସି ସୁଯୋଗ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ପଦମପୁର ଉପଖଣ୍ଡ ଅବହେଳିତ ହୋଇକରି ଅଛି। ଏବଂ ଆଜି ମଧ୍ୟ ଦୂରତାକୁ ଯଦି ଦେଖିବେ, ସଦର ମହକୁମା ଠାରୁ ପାଖାପାଖି 150, 160 କିଲୋମିଟର ଦୂରତା ରହୁଛି ସଦର ମହକୁମା। ଯେତେବେଳେ ନୂତନ ଜିଲ୍ଲା ପରିକଳ୍ପନା କରାଯାଇଥିଲା, ସେତେବେଳେ ଯେତେ ପାଖକୁ ପ୍ରଶାସନ ପହଞ୍ଚି ପାରିବ, ପ୍ରଶାସନିକ ବ୍ୟବସ୍ଥା ସେତେ ସୁଦୃଢ଼ ହେବ, ଲୋକଙ୍କର କାର୍ଯ୍ୟ ସେତେ ସୁରୁଖୁରୁରେ ହେବ, ସେହି ପରିକଳ୍ପନା କରି କରାହେଇଥିଲା। କିନ୍ତୁ ପଦମପୁରର ଦୁର୍ଭାଗ୍ୟ, ଯେତେବେଳେ 13ରୁ 30 ଜିଲ୍ଲା ହେଲା, ସେତେବେଳେ ମଧ୍ୟ ପଦମପୁର ଉପଖଣ୍ଡ ପ୍ରତାରିତ ହେଇଥିଲା। ଯେତେବେଳେ ଉପନିର୍ବାଚନ ହେଲା, ନବୀନ ପଟ୍ଟନାୟକ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ପଦମପୁରକୁ ପ୍ରତାରଣା କଲେ। ତ ବିଭିନ୍ନ ସମୟରେ ପ୍ରତାରିତ ହେଇଛି। ଆଶା ଥିଲା ଲୋକଙ୍କର ଯେ ନୂତନ ସରକାର ଆସିଲା ପରେ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାକୁ ପୁଣି କରିବେ।